ଦୁଇ ଗୁଡ଼ିଆ ମୂଷା ଖାଇଗଲେଣି କୁଇଣ୍ଟାଲ କୁଇଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ମହାଦୁର୍ନୀତି ଅଭିଯୋଗ। ମଣ୍ଡି ପରିଚାଳନା ଅର୍ଥକୁ ଆତ୍ମସାତ କରୁଥିବା ବେଳେ ଚାଷୀଙ୍କଠାରୁ ବ୍ୟବସ୍ଥିତ ଢଙ୍ଗରେ କ୍ରୟ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ କର୍ମକୁ ଆଦରି ମଣ୍ଡିରେ ଧାନ ଗଦା କରି ଜଗି ବସିଛି। ସେପଟେ ଯୋଗାଣ ବିଭାଗ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଧାନ ନେଇ ରଖିବା ପରେ ଆର୍ଏମ୍ସି ଓ କ୍ରୟକାରୀ ସଂସ୍ଥା ସେମାନଙ୍କଠାରୁ ଧାନ କ୍ରୟ କରିବେ। ମିଲ୍ର ଭୂମିକା କିଛି ନାହିଁ କହିଲେ ଚଳେ। କିନ୍ତୁ ମଙ୍ଗଳପୁର ମଣ୍ଡିରେ କ୍ରୟକାରୀ ସଂସ୍ଥା ପେସ୍କର ସମ୍ପାଦକଙ୍କୁ ପାଞ୍ଚଟି ମିଲ୍ର ଏଜେଣ୍ଟ କହି ପ୍ରଚ୍ଛଦ ପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି।
ଆମେ ଲୋନ୍ ନେଇକରି ଆଜ୍ଞା ଧାନ ବିକି କରି ଯଦି ଲୋନ୍ ସୁଝି ନି ପାରବା, ସେଥିରେ ଯଦି ଆର୍ 100 ଟଙ୍କା, 50 ଟଙ୍କା ଯଦି ବୋରାକେ କଟିଯିବା ବେଲେ ଆମେ କାଣା ପଇସା ପାଇମୁ? ଆମର ପରିବାର କେନ୍ତା ପ୍ରତିପୋଷଣ କରମୁ? ସେଥିର୍ଲାଗି ଆମେ ବ୍ୟବସ୍ଥା ନି କରିପାରବା। ଆର୍ ଆଜି ଚାଷୀ ଆଜ୍ଞା ଅତି କାନ୍ଦୁଛେ। ଆପଣମାନକେ ଲାଗୁଛେ ଯେ ମାନେ ଏଇ ବ୍ୟବସ୍ଥା ଆଜି ଆମେ କହୁଛୁ ଯେ ଆମେ ଆମର ଦୁଃଖକେ ଜଣାଉଛୁ ସରକାର ପାଖେ ଯେ ଆମର ପ୍ରତି କୌଣସି ଲୋନ୍ ଛାଡ଼ ହଉ କିମ୍ବା କୌଣସି ବ୍ୟବସ୍ଥାରେ ଆମର ଧାନର ଉଚିତ ମୂଲ୍ୟ ଆମକେ ପ୍ରାପ୍ତ ହଉ। ପ୍ରଶାସନ ଆଉ କିଛି ମିଲର ସହିତ ଥାଇପାରେ କିମ୍ବା ଗୋଟେ ଲୋକ ଏକା ଯଦି ରାଜ କରବା ବେଲେ ସାର୍ କାଣା କରବା? ଚାଷୀ ଆତ୍ମହତ୍ୟା କରବା କଥା ଆଜ୍ଞା।
ମଣ୍ଡିରେ ଦୀର୍ଘ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚାଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଜୈନିକ ଏଜେଣ୍ଟ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳାବଜାରୀ କରୁଥିବା ଚାଷୀମାନେ କହିଛନ୍ତି।
ଆର୍ ଜଣେ ଚାଷୀ ଆଜି ମଣ୍ଡିରେ ନେଇକରି ଯେ ଚାଷୀ ବିକୁଛେ, ପ୍ରକୃତରେ ସେ ଏକା ଜାଣିପାରବା। ବିନା ଦଲାଲ ମାଧ୍ୟମରେ କୌଣସି ଚାଷୀ ଧାନ ବି ବିକି ନେଇପାରେ। ମେନ୍ ପ୍ରୋବ୍ଲେମ୍ ହେଲା ଆମର ସବକର୍ନୁ ଇଏ ମଣ୍ଡି ହେଲା ମଙ୍ଗଳପୁର ମଣ୍ଡି। ମଙ୍ଗଳପୁର ମଣ୍ଡିରେ ଏକା ସବୁଠାରୁ ଦୁର୍ନୀତି ହେଉଛି। ଆର୍ ସବୁ ମଣ୍ଡିରେ 1700 ଟଙ୍କା କୁଇଣ୍ଟାଲ ଚାଲିଥିଲା ବେଲେ ମଙ୍ଗଳପୁର ମଣ୍ଡିରେ ଏକା 1600 ଟଙ୍କା ଚାଲିଛେ, 100 ଟଙ୍କା କମ୍।
ଆର୍ଏମ୍ସି ଓ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି। ଏହିପରି ସ୍ଥଳେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ ବିକ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉକ୍ତ ମଣ୍ଡିରେ କଟନୀ ଛଟନୀକୁ ଛାଡ଼ି 1815 ଦେବା ବଦଳରେ 1615 ଟଙ୍କା ଦିଆଯାଉଛି। ତେବେ ପ୍ରତି କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ ଟଙ୍କା କୁଆଡ଼େ ଯାଇଛି ଓ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତର ମୂଷା ଖାଉଛି, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି।
ସେ ଗାଡ଼ି ଯେତେବେଲେ ମାଗବାକେ କାଣା କହିଲେ ମୋର୍ ପିଲାକେ, ତୁଇ କାଣା ଘିଚି ଦେବୁ କି, ତୁଇ କାଣା କରିଦେବୁ କି, ଏଇ କଥା ମିଲରର ଏଜେଣ୍ଟ କହିଲା ଆଜ୍ଞା। ମୋତେ ଏବେ 1600 କହୁଛନ୍ କି ଆଜ୍ଞା, 1600 କି 1650 ଯେ ସେ ରେଟ୍ରେ ଉଠୁଛେ ଆଜ୍ଞା ଏଥିରେ।
ଦଶନ୍ଧି ଧରି ଚାଷୀଙ୍କ ସମସ୍ୟା ଦୂର ହେଉନଥିବା ବେଳେ ସେମାନଙ୍କ ହକ୍କୁ ଛଡ଼ାଇ ନେଇ ଦୁଇଗୁଡ଼ିଆ ମୂଷାମାନେ କୋଟିପତି ହେଉଛନ୍ତି। ଏପରି ସ୍ଥିତିରେ ସରକାର ତଥା ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, free to speak.in।